ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଅଗଷ୍ଟ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ। ତା ସହିତ ଆପଣମାନେ ଜାଣିବେ ନବଗ୍ରହଙ୍କର ସ୍ଥିତି ଏହି ମାସରେ ଆପଣଙ୍କର କିପରି ରହିଅଛି ଏବଂ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ରୂପରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁଗଣ, ଆପଣଙ୍କର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେହି ରାଶିମାନଙ୍କ ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଆପଣଙ୍କର ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ସେ ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ 21 ଅଗଷ୍ଟକୁ ସେ ଆପଣଙ୍କର ଦଶମ ଘରକୁ ଚାଲିଯିବେ। ତେବେ ଶୁକ୍ର ଏଠି ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ମଙ୍ଗଳ କିନ୍ତୁ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ଗଲେ ଠିକ୍ ତ ଅଛି, ହେଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ରହିଲେ ଶନି, ସେ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରଟି ପେଟର ଘର ବୋଲି ମାନାଯାଏ। ଯେହେତୁ ଆପଣଙ୍କର ପଞ୍ଚମ ଘରେ ରାହୁ ଅଛନ୍ତି, ତେଣୁ ଆପଣଙ୍କର ଡାଇଜେସନ୍ ହେବ ନାହିଁ, ଇନଡାଇଜେସନ୍ ଦେଖାଦେବ। ଖାଦ୍ୟ ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ଏଠି ଦେଖାଦେଉଛି ଯେ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଆଉ ପଞ୍ଚମ ଗୃହରେ ଛାୟା ଗ୍ରହ ରାହୁ ଅଟନ୍ତି। ତେଣୁ ପେଟଜନିତ ସମସ୍ୟା ଆପଣଙ୍କୁ ସେ ନିଶ୍ଚିନ୍ତ ରୂପରେ ପ୍ରଦାନ କରିବେ। ତେଣୁ ଆପଣ ଯାହା ବି କିଛି ଖାଦ୍ୟ ଖାଉଛନ୍ତି, ତାହା ଆପଣ ଲିମିଟରେ ଖାଆନ୍ତୁ। ବାହାର ଖାଦ୍ୟକୁ ଆପଣ ଏଠି ଆଭଏଡ଼ କରିଦିଅନ୍ତୁ। ଆଉ ଯଦି ଆପଣ ଜଙ୍କ ଫୁଡ଼୍ ଖାଉଛନ୍ତି, ସେସବୁକୁ ମଧ୍ୟ ଆଭଏଡ଼ କରିଦିଅନ୍ତୁ। ମଇଦା ଜିନିଷ ଗୁଡ଼ିକ ମଧ୍ୟ ଆପଣ ଖାଆନ୍ତୁ ନାହିଁ। ବାକି ରାହୁ ଏହି ମାସ କଥା କହୁନାହିଁ, ଯେହେତୁ ସେ ଆପଣଙ୍କର ଦେଢ଼ ମାସ ଧରିକି ଏହିଠାରେ ରହିବେ ପଞ୍ଚମ ଗୃହରେ, ତେଣୁ ଆପଣଙ୍କୁ ବହୁତ ସମୟରେ ଆପଣଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପେଟଜନିତ ସମସ୍ୟା ନ ହେଉ, ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ପେଟ ସମସ୍ୟା ବଢ଼ିବାକୁ ଲାଗିବ। ତେଣୁ ଆପଣଙ୍କର ଏହି ଛୋଟିଆ ସମସ୍ୟା ଦେଖାଦେଉଛି, ତ ସେଥିପାଇଁ ଯଦି ଆପଣ ଏହିସବୁ କଥା ଗୁଡ଼ିକ ଉପରେ ଧ୍ୟାନ ଦେବେ, ନିଜ ଉପରେ ଧ୍ୟାନ ଦେବେ ଏବଂ ଏହିସବୁ କଥା ଗୁଡ଼ିକ ଉପରେ କଣ୍ଟ୍ରୋଲ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଇଥାଏ। ତ ଆପଣ ତ ଜାଣିଲେ ଯେ ବର୍ତ୍ତମାନ କହୁଥିଲି ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ 17 ଅଗଷ୍ଟ ପରେ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ିବ। ତେଣୁ ଆପଣଙ୍କର ଜ୍ଞାନର କମି ଜମାରୁ ବି ହେବ ନାହିଁ। ଯଦି ଆପଣ କେଉଁଠି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିଛି କେଉଁଠାରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ତ 16 ଅଗଷ୍ଟ ପରେ ଯଦି ଆପଣ ତାହା କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଏଠି ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘର ଉପରେ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ମ୍ୟାଚୁରିଟି ବହୁତ ମାତ୍ରାରେ ବନିବ ଏବଂ ଆପଣଙ୍କର ମନ ସ୍ଥିର ରହିବ, ସ୍ମରଣ ଶକ୍ତି ବଢ଼ିବ। କିନ୍ତୁ ପଞ୍ଚମ ଘରେ ଯେହେତୁ ରାହୁ ଅଛନ୍ତି, ସେ ବି ତାଙ୍କ କାମ କରିବେ। ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଘର ଉପରେ ଦୃଷ୍ଟି ଦେଉଛନ୍ତି, ତ ସେ ମଧ୍ୟ ତାଙ୍କ କାମ କରିବେ। ତ ରାହୁ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ କନଫ୍ୟୁଜନ୍ ଦେବେ, ମନକୁ ଭ୍ରମିତ କରିବେ, ଇଆଡ଼େ ସିଆଡ଼େ ମନକୁ ଲଗାଇବେ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ଆପଣ ସବୁବେଳେ ଗେମ୍ରେ ହେଉ, ଟିଭିରେ ହେଉ, ଆପଣଙ୍କର ମନ ସବୁବେଳେ ବୁଲାବୁଲିରେ ହେଉ, ମନ ଇଆଡ଼େ ସିଆଡ଼େ ଲାଗିବ, ଭ୍ରମିତ କରିବେ।
କାରଣ ରାହୁ ଆପଣଙ୍କର ବହୁତ ଦିନ ଧରି ଏହି ସ୍ଥାନରେ ରହିବେ, ମାନେ କେବଳ ଏହି ମାସ କଥା କହୁନି, ଆପଣଙ୍କର ସବୁ ଟାଇମ୍ରେ ମନ ଭ୍ରମିତ ହେବ। ତେଣୁ ମନକୁ ଆପଣ ସ୍ଥିର କରନ୍ତୁ। ଆଉ ଯାହା ବି ହେଉନା କାହିଁକି, ଆପଣ ଯାହା ବି ପଢ଼ୁଛନ୍ତି, ଯଦି ଆପଣ ବିଏ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଯେଉଁ ବି ସେକ୍ଟରରେ ଆପଣ ପାଠ ପଢ଼ୁଛନ୍ତି, ତ ରାହୁର କାମ ସେଇଠି ସେ କ'ଣ କରିବେ ନା, ସେଇଠି ସେ କନଫ୍ୟୁଜନ୍ ସୃଷ୍ଟି କରିବେ। ମନକୁ ଆପଣଙ୍କର ସେ ଡାଉଟ୍ସ ଆଣିବେ। ଆପଣ ଭାବିବେ କି କ'ଣ ମୁଁ ଯାହା କରୁଛି ତାହା ଠିକ୍ କରୁଛି? ତ ଏମିତି କିଛି କଥା ଗୁଡ଼ିକ ସବୁବେଳେ ଆପଣଙ୍କର ମନକୁ ଆସିବ। ଆପଣଙ୍କର ମନକୁ ସ୍ଥିର କରିବା ପାଇଁ ଶେଷରେ କିଛି ଉପାୟ କହିବି, ସେହି ଉପାୟ ଗୁଡ଼ିକ ଆପଣ ନିଶ୍ଚୟ ରୂପରେ ପାଳନ କରିବେ। ହେଲେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଘର ଉପରେ ପଡ଼ୁଛି, ତ ଦେବଗୁରୁ ବୃହସ୍ପତି ଯେତେ ବି ଭଲ ଦେଲେ ମଧ୍ୟ ରାହୁ ତାଙ୍କ କାମ କରିବେ, ଦେବଗୁରୁ ବୃହସ୍ପତି ତାଙ୍କ କାମ କରିବେ। ମ୍ୟାଚୁରିଟି ଆପଣଙ୍କ ଭିତରେ ଆସିବ। ଆଉ ଯଦି ବି କିଛି ଏକ୍ଜାମ୍ ରହିଛି, ତେବେ 16 ଅଗଷ୍ଟ ପରେ ଯଦି କିଛି ଏକ୍ଜାମ୍ ରହିଛି, ସେଇଟା ଆପଣଙ୍କ ପାଇଁ ବିଶେଷ ଭଲ ରହିବ, ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଘରଟି ମଧ୍ୟ ସନ୍ତାନର ଗୃହ ହୋଇଥାଏ। ତ ପଞ୍ଚମ ଘରଟି ପ୍ରେମ ଜୀବନର ଘର। ପଞ୍ଚମ ଘରର ସ୍ୱାମୀ ଶନି, ସେ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଆଉ ରାହୁ ଦୀର୍ଘ 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଘରକୁ ଆସିଛନ୍ତି ଏବଂ ଦୀର୍ଘ 1.5 ବର୍ଷ ଧରିକି ରହିବେ। ତ ଆପଣ ଯାହାଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ଛୋଟ ଛୋଟ କଥା ଗୁଡ଼ିକ ପାଇଁ, ଛୋଟ ଛୋଟ ସମସ୍ୟା ଗୁଡ଼ିକ ପାଇଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ିଯିବ। କାହିଁକି ନା ରାହୁ ଆପଣଙ୍କର ଏମିତି ହିଁ କରିବେ। ପଞ୍ଚମ ଗୃହରେ ରହିକି ସେ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେବେ। ଆପଣ ଦୁଇ ଜଣଙ୍କର ରିଲେସନରେ, ସମ୍ପର୍କ ମଧ୍ୟରେ ସେ ସନ୍ଦେହ ଦେବେ, ଡାଉଟ୍ସ ଦେବେ, ଦୁଇ ଜଣଙ୍କ ମଧ୍ୟରେ ଭୁଲ ବୁଝାମଣା ହେବ। ତ ଏହିସବୁ ଆପଣଙ୍କର ଦେଖାଦେଉଛି। ରାହୁ ଯେହେତୁ ସେ ଗୋଟିଏ ଭ୍ରମିତ ଗ୍ରହ, ତେଣୁ ସେ ଆପଣଙ୍କୁ ଭ୍ରମିତ କରାଇବେ। ଆପଣ ଭାବିବେ କି ଆମ ଦୁଇ ଜଣଙ୍କ ଭିତରେ କେହି ଜଣେ ଥାର୍ଡ଼ ପାର୍ଟି ଆସିଗଲା କି, ଆମ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିଯିବ କି, ଏମିତି କିଛି ଆପଣଙ୍କର ମନକୁ ଆସିବ। ଶନି ଯେହେତୁ ସେ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ତେଣୁ କିଛି ସମୟ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ବିଶେଷ ଭାବରେ ଦେଖିବା ପାଇଁ ଗଲେ ପ୍ରେମ ଜୀବନ ପାଇଁ ଏହି ମାସଟି ସେତେଟା ସପୋର୍ଟିଭ୍ ରହୁନାହିଁ। ତେଣୁ ଆପଣଙ୍କୁ ଟିକିଏ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ନିଜର ରାଗ ଉପରେ, ନିଜର କଥାବାର୍ତ୍ତା ଉପରେ, ନିଜର ଭୁଲବଶତଃ ଯେଉଁ ଝଗଡ଼ା ଝାଣ୍ଟି ହେବ ସେଇଟା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣ ତ ଜାଣନ୍ତି ଯେ ଦ୍ୱାଦଶ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। କିନ୍ତୁ ଦ୍ୱାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିକି ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି। ମାନେ ଅଷ୍ଟମ ଦୃଷ୍ଟିରେ ସେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସେତେ ବି ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଦେବ ନାହିଁ। ତ ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଥିଲା, ସେହି ସବୁ ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। କାହିଁକି ନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଏଠି ଭଲ ଦେଖାଦେଉଛି, ବେଟରମେଣ୍ଟ ଆଣିବେ ଆପଣ ଦୁଇ ଜଣଙ୍କ ଭିତରେ, ପ୍ରୟାସ କରିବେ ମଧ୍ୟ। ତେଣୁ ଯେହେତୁ ଆପଣଙ୍କର ମଙ୍ଗଳ ଦ୍ୱାଦଶ ଘରେ ରହିଛନ୍ତି, ତ ଦ୍ୱାଦଶ ଘରଟି ମଧ୍ୟ ଟ୍ରାଭେଲର ଗୃହ ବୋଲି ମାନାଯାଇଥାଏ। ତେଣୁ ସପ୍ତମ ଗୃହଟି ଯେହେତୁ ଆପଣଙ୍କର ଜୀବନସାଥୀଙ୍କର ଗୃହ, ତେଣୁ ଆପଣଙ୍କର ଜୀବନସାଥୀ ତାଙ୍କର କ୍ୟାରିୟରକୁ ନେଇକରି, କାମକୁ ନେଇକରି କେଉଁଆଡ଼େ ଟ୍ରାଭେଲ୍ କରିପାରନ୍ତି କିମ୍ବା ସେ ଆପଣଙ୍କୁ ସେତେଟା ଟାଇମ୍ ଦେଇ ନ ପାରନ୍ତି। ତ ଏଇଟା ଟିକିଏ ଆପଣଙ୍କର ଖରାପ ଦେଖାଦେଉଛି। ସେ ଟିକିଏ ବ୍ୟସ୍ତବହୁଳ ରହିପାରନ୍ତି। ଏହା ସହିତ ଆପଣଙ୍କର ବୈବାହିକ ଜୀବନରେ ଟିକିଏ ତାଳମେଳ ମଧ୍ୟ କମି ଦେଖାଦେବ। ତ ବୈବାହିକ ଜୀବନକୁ ଦେଖିବା ପାଇଁ ଗଲେ 60% ଆପଣଙ୍କର ଠିକ୍ ଅଛି, କିନ୍ତୁ 40% ଠିକ୍ ଏଥିପାଇଁ ନାହିଁ, ଦୁଇ ଜଣଙ୍କ ଭିତରେ ଟିକେ ତାଳମେଳ କମି ଦେଖାଦେବ। ଆପଣଙ୍କର ଜୀବନସାଥୀ ବିଜି ରହିପାରନ୍ତି ଆଉ ସେ ଆପଣଙ୍କୁ ଟାଇମ୍ ନ ଦେଇପାରନ୍ତି। କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଆପଣ ଯେମିତି ଭାବୁଛନ୍ତି କି ବଡ଼ ସମସ୍ୟା ଗୁଡ଼ିକ, ସେମିତି କିଛି ଆପଣଙ୍କର ଦେଖାଦେଉନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ତ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ବୁଧ। ସେ ଦଶମ ଘରେ ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ଆଉ ଏଇଟା ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେଣୁ ନବମ ସ୍ଥାନରେ ଦୁଇଟି ଶୁଭ ଗ୍ରହ ଅଛନ୍ତି, ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି।
ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ସେ ଭାଗ୍ୟର ସ୍ଥାନରେ ବସିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଯଦି ଭାଗ୍ୟ କଥା ଭାବୁଛନ୍ତି, ତେବେ ଏହି ମାସଟି ଆପଣଙ୍କର ଭାଗ୍ୟକୁ ନେଇକରି ସର୍ବଶ୍ରେଷ୍ଠ ରହିବ। କାହିଁକି ନା ଦଶମ ଘରେ ଆପଣଙ୍କର ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଛନ୍ତି ବୁଧ। ସେ ଆପଣଙ୍କୁ ନିଶ୍ଚୟ ରୂପରେ ସପୋର୍ଟ ଦେବେ। ଆଉ ଯଦି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ନୂଆ ପ୍ଲାନିଂ ଗୁଡ଼ିକ ଆପଣଙ୍କର ମନକୁ ଆସିଛି, ବଡ଼ କାମ କରିବା ପାଇଁ ଭାବୁଛନ୍ତି, କେଉଁଆଡ଼େ ଯିବାକୁ ଭାବୁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଭାବୁଛନ୍ତି, କିଛି ଜିନିଷ କିଣିବା ପାଇଁ ଭାବୁଛନ୍ତି, କିଛି ଜିନିଷ ବିକିବା ପାଇଁ ଭାବୁଛନ୍ତି, ଯାହା କିଛି ବି ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଭାଗ୍ୟର ସପୋର୍ଟ ଯେଉଁଠି ବି ଦରକାର ହେଉଛି, ତ ଆପଣଙ୍କର ଭାଗ୍ୟ ପୁରା ସାଥ ଦେଉଛି। ଆଉ ଯାହା ବି କିଛି କରିବେ, ସେଠି ଆପଣଙ୍କ ଭାଗ୍ୟରେ ଉନ୍ନତି ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ? ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଦଶମ ଗୃହକୁ ଆପଣଙ୍କର ଶୁକ୍ର ଅବସ୍ଥାନ କରିବେ। ତ ସେହି ସମୟରେ ଆପଣଙ୍କର ଦାୟିତ୍ୱ ବହୁତ ବଢ଼ିଯିବ। ଯେଉଁ ବି ଦାୟିତ୍ୱ ଆପଣ ନେବେ, ସେହି ଦାୟିତ୍ୱକୁ ଆପଣ ବହୁତ ଭଲ ସହିତ ତୁଲାଇବେ, କାରଣ ଶୁକ୍ର ଦଶମ ଗୃହକୁ ଆସିବେ 21 ଅଗଷ୍ଟ ପରେ। ତେଣୁ କ୍ୟାରିୟରରେ ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଏକାଦଶ ଘରର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ଯେହେତୁ ଅଛନ୍ତି, ଦୁଇ ଜଣ ମିଶି ବୁଧାଦିତ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। କାମ ତ ଆପଣଙ୍କର ଭଲ ହେବ, ଭାଗ୍ୟର ସପୋର୍ଟ ମିଳିବ। ତେଣୁ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କାମରେ ସଫଳତା ନିଶ୍ଚୟ ରୂପରେ ମିଳିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିଛି। ଯଦି ପ୍ରୟାସ କରୁଛନ୍ତି, ତେବେ ଚାକିରି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ତ କ୍ୟାରିୟର ପାଇଁ ଏହି ମାସଟି ଆପଣଙ୍କର ସର୍ବଶ୍ରେଷ୍ଠ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ଏହି ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି, କିନ୍ତୁ ଟେନସନ୍ ରହିପାରେ, ଖର୍ଚ୍ଚ ଟିକେ ବଢ଼ିପାରେ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଖର୍ଚ୍ଚର ଗୃହରେ, ଯେତେ ଆପଣଙ୍କର ପଇସା ଇନକମ୍ ହେବ, ସେତେ ମଧ୍ୟ ଖର୍ଚ୍ଚ ଦେଖାଦେଉଛି। କିନ୍ତୁ ବିଶେଷ ରୂପରେ ଦେଖିବା ପାଇଁ ଗଲେ ବିଜନେସ୍ ବହୁତ ଭଲ ରହିଛି। କାମ ଆପଣଙ୍କର ହାତକୁ ଆସିବ, କାମ ବୃଦ୍ଧି ପାଇବ। ଆପଣ କାମକୁ ନେଇକରି ଟ୍ରାଭେଲ୍ କରିପାରନ୍ତି। ଯାହା ହେଲେ ବି ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ହିଁ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। କାମକୁ ନେଇକରି କେଉଁଆଡ଼େ ନା କେଉଁଆଡ଼େ ଯାଇପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ଶିକ୍ଷା କ୍ଷେତ୍ର ଆଉ ପ୍ରେମ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ସେଥିପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦିନ ଦେଖିକରି ଆପଣ ଜମାରୁ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଉ ଯେଉଁ କହିଲି ଆପଣଙ୍କର ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ରାହୁଙ୍କ ପାଇଁ ଯଦି ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଦେଉଛନ୍ତି, ପାଣି ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁକିଛି ଠିକ୍ କରିଦେବେ, ସନ୍ତୁଷ୍ଟ ହୋଇଯିବେ। ତା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।